ସାମ୍ନାକୁ ଆସିଛି ମେଜରଙ୍କ ବାନ୍ଧବୀଙ୍କ କିଛି ଭିଡିଓ। ଦୁର୍ଘଟଣା ଦିନ ରାତିରେ କଣ ହୋଇଥିଲା ତାହା ଏବେ ପଦାରେ ପଡ଼ିଛି। ବାନ୍ଧବୀ ଅଙ୍କିତା କିଛି ମେଡିସିନ ଷ୍ଟୋର ବାହାରେ ଛିଡ଼ା ହୋଇ ଆଲୋଚନା କରୁଛନ୍ତି। ଏପରିକି ମେଡିସିନ ଷ୍ଟୋର ବାହାରେ ସେ ଚଲାବୁଲା କରିଛନ୍ତି। ଯେଉଁଭଳି ଭାବରେ କୁହାଯାଉଥିଲା, ସେଭଳି କିଛି ଦୃଶ୍ୟ ଏଥିରେ ଦେଖାଯାଉନଥିବା ଅନୁମାନ ହେଉଛି। ସେହିପରି ଏ ଭିଡିଓ ହେଉଛି ଗଣ୍ଡଗୋଳ ସମୟର ଭିଡିଓ। ଏହାକୁ ଦେଖିବା ପରେ ଲୋକେ ଭିନ୍ନ ମତ ଦେବା ଆରମ୍ଭ କରିଛନ୍ତି। ରାଜଧାନୀରେ ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ, ଆଉ ସେହି ଟେଷ୍ଟ ହେଲେ ସବୁ ସତ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।